ନାମକ ଅଦୃଶ୍ୟ ଭୂତାଣୁ ଗରିବମାନଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ରାଜ୍ୟରେ ପ୍ରମୁଖ ହଟସ୍ପଟ ଜିଲ୍ଲା ଭାବେ ପରିଚିତ ଥିବା ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ଓ ମୃତ୍ୟୁହାର କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ କରୋନା ହଟସ୍ପଟ ଭାବେ ଚିହ୍ନିତ ଥିବା ଗଞ୍ଜାମ ଜିଲ୍ଲା ଏବେ ପ୍ରଥମ ସ୍ଥାନରୁ ଓହରି ଦ୍ୱିତୀୟ ସ୍ଥାନରେ ପାଦ ଥାପିଛି। ତଥାପି ପରିସ୍ଥିତିକୁ ଲକ୍ଷ୍ୟ କରି ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଗଞ୍ଜାମ ଜିଲ୍ଲା। ଅନ୍ୟାନ୍ୟ ଜିଲ୍ଲା ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ରୂପ ବଦଳିବାରେ ଲାଗିଛି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ପ୍ରଶାସନଙ୍କ ପକ୍ଷରୁ ଅନେକ ନିୟମରେ କୋହଳ କରାଯାଇଥିବା ବେଳେ ଗାଡ଼ି ବସ୍ ଚଳାଚଳ ଏବେ ମଧ୍ୟ ଠପ୍ ହୋଇପଡ଼ିଛି। ନିୟମିତ ବସ୍ରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ଜୀବିକା ଅର୍ଜନରେ ବାଧାପ୍ରାପ୍ତ ହୋଇଛି। ସାଧାରଣତଃ ଏଭଳି ଅଭାବର ଶିକାର ହେଉଛନ୍ତି ଗରିବ ଏବଂ ମଧ୍ୟମ ବର୍ଗର ଅନେକ ପରିବାର। ଗୋଟିଏ ପଟେ ପେଟର ଭୋକ ଏବଂ ଅନ୍ୟପଟେ କରୋନାରେ ଆତଙ୍କିତ ହୋଇ ଜୀବନ ସହ ଅହରହ ଲଢ଼େଇ କରୁଛନ୍ତି ହିଞ୍ଜିଳିକାଟୁ ବ୍ଲକ ବଡ଼ଖଣ୍ଡି ଗ୍ରାମର ମଙ୍ଗୁଳୁ ଗୌଡ଼, ବୟସ 67 ବର୍ଷ। ବ୍ରହ୍ମପୁରର ଏକ ଘରୋଇ କମ୍ପାନୀରେ 5000 ଟଙ୍କା ପାଇଁ କାର୍ଯ୍ୟ କରୁଥିବା ବେଳେ କରୋନା ପାଇଁ କାର୍ଯ୍ୟ ବନ୍ଦ ହୋଇପଡ଼ିଛି। ମଙ୍ଗୁଳୁଙ୍କ ସ୍ତ୍ରୀ ଶଶୀ ଗୌଡ଼ ପକ୍ଷାଘାତ ରୋଗରେ ପୀଡ଼ିତ ଥିବାବେଳେ ଟଙ୍କାର ଅଭାବ ତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତାଙ୍କର କେବଳ ଦୁଇ ଗୋଟି ଝିଅ ଥିବାବେଳେ ଇନ୍ଦିରା ଆବାସ ଯୋଜନାରେ ପ୍ରାପ୍ତ କୋଠା ଘରକୁ ବନ୍ଧା ପକାଇ ଶାଶୁ ଘରକୁ ପଠାଇଥିବାର ଜଣାଇଛନ୍ତି। 3 ଲକ୍ଷ ଟଙ୍କାରେ ଘର ବନ୍ଧା ପକାଇ ବେସାହାରା ପାଲଟି ଯାଇଛନ୍ତି। ସରକାରୀ ସହାୟତା ପ୍ରଦାନ କରାଯାଇ ବୃଦ୍ଧା ଶଶୀ ଗୌଡ଼ଙ୍କୁ ଚିକିତ୍ସା କରାଇବା ସହିତ କୋଠା ଘରକୁ ମୁକୁଳାଇବାର ସାହାଯ୍ୟ କରିଲେ ସହାୟତାରେ ବଞ୍ଚିପାରିବେ ବୋଲି ମଙ୍ଗୁଳୁ ଗୌଡ଼ ଜଣାଇଛନ୍ତି। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ତମକୁ କ'ଣ ଲାଗୁଛି ବର୍ତ୍ତମାନ?
ମୋତେ ସବୁ କାଟୁଛି, ସବୁ ଏ ସାଇଡ଼ଟା ଛିକୁଛି, ଖାଇପାରୁନି, ଗୋଡ଼, ଏ ହାତ, ଏ ମୁଣ୍ଡ, ସେ ଏ ସାଇଡ଼ଟା
ଆପଣଙ୍କ ପରିଚୟ?
ମଙ୍ଗୁଳୁ ଗୌଡ଼।
ବୟସ?
67, 67, ହଁ, 67, 68।
ସେ ପକ୍ଷାଘାତରେ ପୀଡ଼ିତ ଅଛନ୍ତି, ସେ ଆପଣଙ୍କୁ କ'ଣ ହେବେ?
ଆମର ସ୍ତ୍ରୀ।
ତାଙ୍କର ବୟସ କେତେ ହବ?
ତାଙ୍କର 60।
କେତେ ବର୍ଷ ହେଲା ସେ ପୀଡ଼ିତ ଅଛନ୍ତି?
4 ବର୍ଷ ହେଲା।
ଆଉ ସରକାରୀ ସହାୟତା କ'ଣ ମିଳିଛି?
ନାଇଁ, କିଛି ମିଳୁନି। ଯାହା କିଛି ଚାଉଳ ପତ୍ର, ସେ ଗହମ ଟିକେ ମିଳୁଛି, ସେତିକି।
କେତେ କେତେ ଗହମ ଚାଉଳ ମିଳୁଛି?
ସେ 5 କିଲୋ ଲେଖା ମିଳୁଛି।
ଆଚ୍ଛା, ସମସ୍ତଙ୍କୁ ଯେପରି ମିଳୁଛି, ଆପଣଙ୍କୁ ବି ସେମିତି?
ହଁ, ଗାଁରେ ଯେପରି ମିଳୁଛି।
ଆଉ କିଛି ଏକ୍ସଟ୍ରା ମିଳୁନି?
ଆଉ କିଛି ନାହିଁ। ସମସ୍ତଙ୍କୁ ଭାରତା ପଇସା ବୋଲେ ତାକୁ ମିଳୁଛି 500 ଟଙ୍କା। ସେତିକି ଆଉ ଛୋଟା ପଇସା 60 କୋଟି 25 ଟଙ୍କା, ସେତିକି। ସେ ଭାରତା ପଇସା ସେ 500 ଆଗ ମିଳୁଛି 60 କୋଟି ହିସାବରେ।
ଖାଇପାରୁନି ଆଉ, ଏତିକି ଅଭାବ।
ଚାଲ ବୁଲ କିଛି କରିପାରୁନ?
ଚାଲି ବୁଲି ଚେୟାରରେ ବସିଥିଲେ ଟିକେ ଉଠୁଛି, ଟିକେ ବୁଲୁଛି ଚାରିଆଡ଼େ, ଆଉ ତ ବସି ପଡୁଛି। ଆଉ ଏବେ ଖାଇପାରୁନି, ଏବେ ସବୁ ଖାଉଥିବା, ଏବେ ଖାଇପାରୁନି।
ଆପଣଙ୍କ ସ୍ୱାମୀ ନଥିଲେ ଆପଣ କେମିତି କରୁଛନ୍ତି?
ନଥିଲେ ସେମିତି ବଇଥାଉଛି, କାନ୍ଦିଥାଉଛି ଆଉ ଶୋଇଥାଉଛି, ଏ ଗୋଡ଼ାକ ଶୋଇଥାଉଛି। ଆଉ କିଏ ଉଠେଇବନି। ଏ ଗୋଡ଼ ଟିକେ ଚାଲୁଛି, ଏ ଗୋଡ଼ କିଛି ହଉନି।